ହେଲେ ବେଳେବେଳେ ତ ବାଡ଼େଇଥିବେ, ତମେ ଓଡ଼ିଶାରୁ ଆସିଛ। ଆମେ ଏଇଠି କେଉଁଠି ଓଡ଼ିଶାରେ ଅଛୁ କି?
ନାଇଁ, ଓଡ଼ିଶା ନାଇଁ, ଆମେ କେରଳରେ ଅଛୁ।
କେରଳରେ ସେମିତି କିଛି ହେଉଛି ଆପଣଙ୍କ ସହିତ?
ନାଇଁ। ନାଇଁ।
ସତ କଥା କୁହନ୍ତୁ। ମିଛ କୁହନ୍ତୁ ନାହିଁ।
ନାଇଁ, ନାଇଁ।
ଆଧାର କାର୍ଡ଼ କିଏ ମାଗିବା ପାଇଁ ଆସିଛି?
କେରଳରେ କେତେବେଳେ ବି ମୁସଲମାନ, ହିନ୍ଦୁ।
ଆଉ ଥରେ।
ନାଇଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା। ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ଆଉ ଜଣେ ଆମର ଓଡ଼ିଆ ଭାଇ ଅଛନ୍ତି, ବାପା ବୟସର ହିଁ ହେବେ, ମୋ ବାପାଙ୍କର ବୟସ ହିଁ ହେବେ ଆଜ୍ଞା ଆମର। ନମସ୍କାର ଆଜ୍ଞା।
ନମସ୍କାର।
କ'ଣ ନା ଆପଣଙ୍କର?
ନାରାୟଣ ରାଉତରା।
ଘର?
ଘର ଖୋର୍ଦ୍ଧା।
ଖୋର୍ଦ୍ଧା।
ହଁ।
ଏଠି କ'ଣ କରୁଛନ୍ତି କେରଳରେ?
ଏଠି ହେଉଛି କାମ କରୁଛୁ ବିଲ୍ଡିଂରେ। ବିଲ୍ଡିଂ ଲାଇନ୍।
କେତେ ପିଲା ଅଛନ୍ତି ଆମର?
ଆମର ଅଛନ୍ତି ଯାହାହେଲେ 1500 ଲୋକ।
1500? ଏ ବିଲ୍ଡିଂରେ 1500 ଲୋକ କାମ କରୁଛନ୍ତି?
ହଁ, 1500।
ଏ ଭାଇ ବି ଓଡ଼ିଆ?
ହଁ।
ଠିକ୍ ଅଛି, ଆସ ଟିକେ। ଭଲ କି ଭାଇ? ନା କ'ଣ ତମର?
ବିଶାଲ ରାଉତରାୟ।
ବିଶାଲ ରାଉତରାୟ, ଖୋର୍ଦ୍ଧା।
ଖୋର୍ଦ୍ଧା।
ଖୋର୍ଦ୍ଧାର କେଉଁଠି?
ଖୋର୍ଦ୍ଧାର ହାଡ଼ପଦା।
ନାରାୟଣଗଡ଼, ବଳିପଡ଼ା।
ସବୁ ଗୋଟେ ଜାଗାର ନାଇଁ କି? କେମିତି ଲାଗୁଛି କେରଳ? ସତ କଥା କହିବେ। ମୁଁ ଆଜି ଆମର ଓଡ଼ିଶା ଲୋକମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇଦେବା, କେରଳ କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି?
କାମ କରିବା କଥା ହେଇସବୁ।
ମୋବାଇଲ ଅଛି ସମସ୍ତଙ୍କର?
ମୋବାଇଲ ଅଛି।
ଭିଡ଼ିଓ ଗୁଡ଼ାକ ଦେଖ? କେଉଁ ଭିଡ଼ିଓ ବେଶୀ ଆସୁଛି? ଓଡ଼ିଶାର ଦେଖିବା ପାଇଁ ଇଚ୍ଛା କରୁଛ କି ନାହିଁ, ଓଡ଼ିଶାର ଭିଡ଼ିଓ ଟିକେ ଦେଖୁ ବୋଲିକି? କ'ଣ ଭିଡ଼ିଓ ଆସୁଛି?
ହିନ୍ଦୁ ମୁସଲମାନ ଏମିତି ଅଲଗା ହେଉଛନ୍ତି ଜାଣିଲ।
ଟିକେ ଖୋଲିଦେବି ଖାଲି ଏମିତି ପଚାରି। ହଁ, କ'ଣ ଜାଣିଛନ୍ତି? ମାନେ ସେ ନ୍ୟୁଜ୍ ତ ଦେଖିଥିବେ। କ'ଣ?
ଏଥିରୁ ଜଣାପଡ଼ୁଛି ହିନ୍ଦୁ ମୁସଲମାନ ଏକାଠି ନାହାନ୍ତି, ଅଲଗା ଅଲଗା ଅଛନ୍ତି, ପୁରା ମାଡ଼ ପିଟି ହେଉଛନ୍ତି ଏଇସବୁ।
ଠିକ୍ ଅଛି, ହେଲେ ଯେଉଁ ବାଙ୍ଗାଲୀମାନଙ୍କୁ, ବାଂଲାଦେଶ ଲୋକମାନଙ୍କୁ ଘଉଡ଼ିଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ବାଡ଼ଉଛନ୍ତି ବେଳେବେଳେ ଆମର ବଙ୍ଗାଳୀମାନଙ୍କୁ, ବଙ୍ଗାଳୀମାନଙ୍କୁ ବାଡ଼େଇବାଟା କେମିତି ଠିକ୍ ନା ଭୁଲ?
ବଙ୍ଗାଳୀମାନଙ୍କୁ।
ନାଇଁ, ବାଡ଼େ ତ ଠିକ୍ କି ଭୁଲ ସେମିତି କଥା ହେଲେ ପୁରା ଭୁଲ, କାରଣ ସେମାନେ ଗୋଟେ ଦେଶ କଲା, ଆଉ ଗୋଟେ ଆମର ବି ବଙ୍ଗାଳୀ ଲୋକଙ୍କୁ ବାଡ଼େଇଲେ କେମିତି?
ପୁରା ଭୁଲ।
ହଁ, ଇଣ୍ଡିଆ ଲୋକ ଯଦି ଆମ ଓଡ଼ିଶାରେ ସୁରକ୍ଷିତ ରହିବେ ନାହିଁ, ଆମେ ଏଇଠି କେଉଁଠି ଓଡ଼ିଶାରେ ଅଛୁ କି?
ନାଇଁ, ଓଡ଼ିଶା ନାଇଁ, ଆମେ କେରଳରେ ଅଛୁ।
କେରଳରେ ସେମିତି କିଛି ହେଉଛି ଆପଣଙ୍କ ସହିତ?
ନାଇଁ। ନାଇଁ।
ସତ କଥା କୁହନ୍ତୁ। ମିଛ କୁହନ୍ତୁ ନାହିଁ।
ନାଇଁ, ନାଇଁ। ଏଇଟା ବଢ଼ିଆ ଜାଗା, ଏଇଟା ବଢ଼ିଆ ଅଛି, ଶାନ୍ତି ଶୀତଳ ସବୁ ଜାଗା।
ଆଧାର କାର୍ଡ଼ କିଏ ମାଗିବା ପାଇଁ ଆସିଛି?
ନାଇଁ।
ତମକୁ କିଏ ଆଧାର କାର୍ଡ଼ ମାଗିବା ପାଇଁ ଆସିଛି?
ଏଠି ସେମିତି ନାହିଁ କିଛି। ଏଠି କେରଳରେ କେତେବେଳେ ବି ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ଏମିତି କିଛି ବି ନାହିଁ।
ସତ?
ନା, ହଁ, ସତ। କିଛି ନାହିଁ ଏଠି, ଫରକ କିଛି ନାହିଁ, ସବୁ କାମ କର।
ବେଳେବେଳେ ତ ବାଡ଼େଇଥିବେ, ତମେ ଓଡ଼ିଶାରୁ ଆସିଛ ବୋଲି।
ନାଇଁ, କିଛି ନାହିଁ।
ହେଲେ ଆମ ଓଡ଼ିଶା ଲୋକଙ୍କୁ ଟିକେ କ'ଣ କହିଦେବେ? ମାନେ ଆମ ବଙ୍ଗାଳୀ ଲୋକ ବାଡ଼େଇ ଦେଉଛୁ, ଆମର ଭାଇମାନେ ନା ସେମାନେ।
ହଁ।
ସେମାନଙ୍କୁ ବାଡ଼େଇ ଦେଉଛନ୍ତି, ତ ଆମେ ବି ବାହାରେ ରାଜ୍ୟରେ ଆସିକି ରହୁଛୁ। ଯଦି ସେମାନଙ୍କୁ ଯଦି ଖୁସିରେ ରଖିବେ, ଆମ ଓଡ଼ିଶାରେ ଯଦି ବାହାର ଲୋକମାନେ ଯଦି ଖୁସିରେ ରଖିଦେବେ, ତ ଆମେ ବି ଏଇଠି ଖୁସିରେ ରହିବା।
ରହିବୁ, ହଁ।
କେରଳ ବୋଲି ସିନା ଆମେ ଖୁସିରେ ଅଛୁ, ବାହାର ଯଦି ଯେଉଁମାନେ କୋଲକାତା ଥିବେ, ବାଙ୍ଗାଲୋରରେ ଥିବେ, ସେଇଟା କେମିତି ସେଇଟା?
ସେଇଟା ବି ସେଇ ଜାଗାରେ ତାଙ୍କୁ ସେମାନେ ବି ଭଲରେ ରହିବାକୁ ଦରକାର କି ନାହିଁ? ଆମେ ଯେମିତି କେରଳରେ ଅଛୁ ଭଲରେ, ସେମାନେ ସେମିତି ରହନ୍ତୁ। ଆମକୁ ଯେମିତି କିଛି ଦରକାର ନାହିଁ, ତାଙ୍କୁ ବି ଅଛି ସେମିତି, ତାଙ୍କୁ ଇଏ କରନ୍ତୁ। ବାସ୍, ଆମ ହିନ୍ଦୁ ବାଲା ବାସ୍ ହିନ୍ଦୁ ଇଏ ରହିକି, ବଙ୍ଗାଳୀ ବି ହିନ୍ଦୁ, ଆମେ ବି ହିନ୍ଦୁ। ମୁସଲମାନ କେଉଁଠୁ ଆଇଲେ ସବୁ? ଏଇ ହିନ୍ଦୁ ମୁସଲମାନ ସବୁ ଏଥିରେ ବି ବହୁତ ମୁସଲମାନ କେରଳରେ। ସେ ବି ହେଉଛି ଅଛନ୍ତି କି ନାହିଁ ପାଖରେ, ସବୁ କାମ କରୁଛନ୍ତି ପାଖରେ। କାହିଁ ଏମିତି କେତେବେଳେ ତ ଆମର ପ୍ରୋବ୍ଲେମ୍ ହେଇନି।
ହେଇନାହିଁ?
ନା।
ସେଇଥିପାଇଁ ଗୋଟେ ସର୍ଟରେ ଖାଲି କହିଦିଅ, ମାନେ ଓଡ଼ିଶା ଲୋକଙ୍କୁ ଟିକେ ଆମର, ଆମେ ବି ଦାଦନ ଖଟୁଛୁ, ଖାଲି ଭିଡ଼ିଓ ବନାଉଛୁ, କିନ୍ତୁ ଆମେ ବି ଜଣେ ଦାଦନ। କହିବା ପାଇଁ ମୋତେ ଲାଜ ଲାଗୁନାହିଁ। କାହିଁ ବୋଲେ ମୁଁ ଆଗରୁ ବି କହିଦେଇଛି, ମୁଁ କେତେ ବର୍ଷ ଏଠି କାମ କରିଛି, କିନ୍ତୁ ଏମିତି ଜିନିଷ କେବେ ଫେସ୍ କରିନାହିଁ। ଏଇଠି ଆମକୁ କିଏ ଆଧାର କାର୍ଡ଼ ଆସିକି ମାଗିନାହାନ୍ତି କି ଆମକୁ କିଏ ବାଡ଼େଇ ନାହାନ୍ତି, ଆଉ ଓଡ଼ିଶା ଯାଅ ବୋଲିକି ଘଉଡ଼ି ନାହାନ୍ତି। ଯଦି ଆମ ଓଡ଼ିଶାରେ ଯଦି ବାହାର ରାଜ୍ୟ ଲୋକ ଯଦି ସୁରକ୍ଷିତ ରହିବେ ନାହିଁ, ଲାଗୁଛି ଆମେ ବାହାରେ ଖୁସିରେ ରହିବା, ଶାନ୍ତିରେ ଆମ ଲୋକ ରହିବେ?
ନା, ଆମେ ଯେଉଁ ହେଉଛି ଆମେ ହଁ ଶାନ୍ତିରେ ଅଛି, ଯେବେ ଆମ ଲୋକ ଯେବେ ହେଉଛି ଭଲରେ ନ ରହେ, ତାହେଲେ ଆମେ କେମିତି ବାହାରେ ଶାନ୍ତିରେ ରହିବୁ?
ସେଇଥିପାଇଁ ଭାଇ ଟିକେ, ସେଇଥିପାଇଁ ଆମ ସରକାର ବି ଟିକେ ଖାଲି ଧ୍ୟାନ ଦେବା ଦରକାର, ଯେଉଁମାନେ କି ବାଡ଼ାବାଡ଼ି କରିକି।
ଆମ ସୁରକ୍ଷା ପୋଲିସ ଅଛନ୍ତି।
ସେମାନେ ବୁଝିବେ ସେ କାମ। ପବ୍ଲିକ ଏତେ ବାଡ଼ାବାଡ଼ି କାହାକୁ କର ନାହିଁ। ଆମେ ବି ଏଠି ଦାଦନ ଖଟୁଛୁ, କାହିଁକିନା ତୁମେ ଯଦି ଯେତେ ଓଡ଼ିଶାରେ ଆମ ଲୋକମାନେ ବାହାର ଆମ ଇଣ୍ଡିଆ ଲୋକମାନଙ୍କୁ ସୁରକ୍ଷିତ ରଖିବ, ସେତେ ଆମେ ବି ବାହାର ରାଜ୍ୟ ଗୁଡ଼ାକରେ
ସୁରକ୍ଷିତ ରହିବୁ।
ଭୁଲ କହୁଛି କି ମୁଁ?
ନାଇଁ, ଆମକୁ ଯେଉଁ ହେଉଛି ସୁରକ୍ଷିତ ଅଛି, ଆମେ ବହୁତ ସୁରକ୍ଷିତ ଏଠି ଅଛୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ ଏଠି।
ଆଚ୍ଛା, ଠିକ୍ ଅଛି। ଏଇଟା ବର୍ତ୍ତମାନ ଆମର ଓଡ଼ିଶା ଲୋକ ଦେଖୁଛନ୍ତି।
ହଁ, ଦେଖନ୍ତୁ, ଜୟ ଜଗନ୍ନାଥ।
କିଛି ଅସୁବିଧା ନାହିଁ ତ?
ନାଇଁ।
ହଁ, କହିଦିଅ ଆଉ ଥରେ।
ନାଇଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା।